ଏବେ ବସାନ୍ତୁ, ନହେଲେ ଆମେ ନାଇଁ ଛାଡ଼ୁ। ନାଇଁ, 200 କେଭିରେ ନାଇଁ, ଆମେ ନାଇଁ ଛାଡ଼ୁ। 200 କେଭିରେ ଆମେ ନାଇଁ ଛାଡ଼ୁ। ନାଇଁ, ଆମର 500 କେଭି ଆଇଛି, 500 କେଭି ଲଗାନ୍ତୁ।
ବରଗଡ଼ ଭଟଲି ରାସ୍ତା ବରଡୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରଧାନ ଟିକିରା ଅଞ୍ଚଳରେ ଗତକାଲିଠାରୁ ବିଦ୍ୟୁତ୍ ସେବା ଠପ୍ ହୋଇ ରହିଥିଲା। ସ୍ଥାନୀୟ ଲୋକେ ବାରମ୍ବାର ଟାଟା ପାୱାର ଅଧିକାରୀଙ୍କୁ ଅଭିଯୋଗ କଲେ ସୁଦ୍ଧା ସେମାନେ କର୍ଣ୍ଣପାତ କରୁନଥିଲେ। ଏମିତିକି ଫୋନ୍ ବନ୍ଦ କରିଦେଉଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। 2 ଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବା ପ୍ରଧାନ ଟିକିରା ଅଞ୍ଚଳରେ ଲୋକେ ପିଇବା ପାଣି ଟିକେ ମଧ୍ୟ ପିଇ ପାରିନଥିଲେ। ଏଣୁ ଆଜି ବୁଧବାର ଅପରାହ୍ନ 5ଟା ସମୟରେ ଲୋକେ ବରଗଡ଼ ଭଟଲି ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତାରେ ଯିବା ଆସିବା ଠପ୍ ହୋଇଥିଲା। ପରେ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଓ ତାଙ୍କୁ ସଙ୍ଗେ ସଙ୍ଗେ ଏକ 200 କେଭିର କ୍ଷମତା ସମ୍ପନ୍ନ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ତାପରେ ଲୋକେ ରାସ୍ତା ରୋକରୁ ଓହରିଥିଲେ।
ଏବେ ବସାନ୍ତୁ, ନହେଲେ ଆମେ ନାଇଁ ଛାଡ଼ୁ। ନାଇଁ, 200 କେଭିରେ ନାଇଁ, ଆମେ ନାଇଁ ଛାଡ଼ୁ। 200 କେଭିରେ ଆମେ ନାଇଁ ଛାଡ଼ୁ। ନାଇଁ, ଆମର 500 କେଭି ଆଇଛି, 500 କେଭି ଲଗାନ୍ତୁ।
ଆଉ ଗୋଟେ ଟ୍ରାନ୍ସଫର୍ମର ଆମେ ଆପଣଙ୍କୁ ବସାବୁ। ଏବେ ଆପଣଙ୍କର ସନ୍ଧ୍ୟା ଟାଇମ୍।
ନାଇଁ, କେବେ ବସା ନାଇଁ ହୁଏ, ନାଇଁ ବସା ହୁଏ।
ପଛରେ ପଛେ ଠକିଦେବେ।
ନାଇଁ, ପରେ ଆଉ କୌଣସି କାମ ହଉନି।
ଏରିଆ ଟଙ୍କାଟେ ଜିଲ୍ଲା କି ପୁରା ବିଲକୁଲ କନେକ୍ସନ ଦେବା ଆପଣ ତିନିଥର।
ଆଉ ଏଇ ଏରିଆରେ 24 ଘଣ୍ଟାକୁ ପୁରା 2 ଘଣ୍ଟା ଲାଇନ୍ ରହୁଛି। ସବୁବେଳେ କଣ ପାଇଁ ଲାଇନ୍ କଟା ହଉଛି?
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।